ଭାରି ଭୋକ ହେଲାଣି, କ'ଣ ଖାଇବା ପାଇଁ ଅଛି ଯାଇ ଦେଖେ। ଆରେ, ଖାଇବା ପାଇଁ କିଛି ନାହିଁ ତ କ'ଣ କରିବି? ଦେହଟା ବି ମୋର ଭଲ ନାହିଁ, ଶିକାର କରିପାରିବି ନାହିଁ। ଏତିକି ବେଳେ ଟୁଙ୍ଗୁରୁ ବାଙ୍ଗୁରୁ ଯଦି ଦେଖାଯାଆନ୍ତେ, ତାଙ୍କୁ କହିଲେ ସେମାନେ ଶିକାର କରି ଆଣି ମୋତେ କିଛି ଦିଅନ୍ତେ। ଆରେ ହେଇତ, ମୋ ପାଟିରୁ କଥା ନ ସରୁଣୁ ଟୁଙ୍ଗୁରୁ ବାଙ୍ଗୁରୁ ଦୁଇ ଜଣ ଏଇ ଆଡ଼କୁ ଆସୁଛନ୍ତି।
କ'ଣ ହେଲା ବାଘ ମାମୁଁ, ଆମକୁ କିଛି କହିବ?
ହଁ, ମୋର ଦେହ ଭଲ ନାହିଁ, ସେଇଥିପାଇଁ କହୁଥିଲି କି ତୁମେ ଦୁଇ ଜଣ ମୋ ପାଇଁ କିଛି ଶିକାର କରିକି ଆଣ। ଆଉ ହଁ, ଫେରିଲା ବେଳେ କୁମ୍ଭୀର ପାଖରୁ କିଛି ଔଷଧ ନେଇକରି ଆସିବ। ମୋ ଦେହଟା ଭଲ ନାହିଁ, ମୋ ନାଁ କହିଲେ ସେ ଔଷଧ ଦେଇଦେବ।
ଠିକ ଅଛି ବାଘ ମାମୁଁ, ତୁମେ ଅପେକ୍ଷା କର, ଆମେ ଏଇ ଗଲୁ ଆଉ ଆସିଲୁ। ଆରେ ଟୁଙ୍ଗୁରୁ, ଆଜି ତ ବେଶୀ ଶିକାର କରିବାକୁ ହେବ ରେ, କାହିଁକି ନା ଆମେ ଯାହା ଶିକାର କରିବା ସେଥିରୁ ଅଧା ବାଘ ମାମୁଁ ନେବ ଯେ। ହଁ, ଚାଲ ଏଇ ପାଖ ଗାଁକୁ ଯିବା। ଗୋଟିଏ ଜାଗାରେ ବହୁତ କୁକୁଡ଼ା ଥିବାର ମୋର ନଜର ଅଛି। ଏଇ ଦେଖ ବାଙ୍ଗୁରୁ, କେତେ କୁକୁଡ଼ା। ଚାଲ ଏଠାରୁ ଦୁଇଟା ଚାରିଟା କୁକୁଡ଼ା ଧରି ତୁରନ୍ତ ଫେରାର ହେଇଯିବା। ସାବଧାନର ସହିତ ଚାଲ, ଧରା ପଡ଼ିଗଲା ଆଉ ନିସ୍ତାର ନାହିଁ ରେ ବାବା, ଏକଦମ ଶେଷ କରିଦେବେ। ବାଙ୍ଗୁରୁ, କୁକୁଡ଼ା ତ ନେଇ ଆସିଲେ, ଚାଲ ଏଥର କୁମ୍ଭୀର ଠାରୁ ବାଘ ମାମୁର ଔଷଧ ନେଇ ଘରକୁ ଚାଲିଯିବା। କଣ କୁମ୍ଭୀର ଭଉଣୀ, କୁମ୍ଭୀର ଭାଇ କଣ ଘରେ ନାହାନ୍ତି?
ନାଇଁ, ସେ ଯାଇଛନ୍ତି ମିଟିଂକୁ। କଣ ହେଲା କି ମତେ କହୁନାହାନ୍ତି? ହଇରେ ଅଳପାଇସା ଶିଆଳ, ତୁ ତ ମୋ ଆଡ଼େ କଥା ହଉଛୁ, ହେଲେ ମୋ ଅଣ୍ଡା ଆଡ଼େ କାହିଁକି ନଜର ଦଉଛୁ?
ନାଇଁ ନାଇଁ କୁମ୍ଭୀର ଭଉଣୀ, ସେମିତି କିଛି ନାହିଁ। ଆମେ ବାଘ ମାମୁଙ୍କର ଔଷଧ ପାଇଁ ଆସିଥିଲୁ, ତାଙ୍କର ଦେହ ଖରାପ।
ହଉ ହଉ, ତାହେଲେ ଠିକ ଅଛି। ତୁମେମାନେ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ଔଷଧ ନେଇକରି ଆସୁଛି।
ଦେଖ ବାଙ୍ଗୁରୁ, କୁମ୍ଭୀରର ଅଣ୍ଡା। ଚାଲ ଆମ ଦୁଇ ଜଣଙ୍କ ଲାଗି ଦୁଇଟି ଅଣ୍ଡା ଆଜି ଚୋରି କରି ନେଇଯିବା। ମୁଁ ଶୁଣିଛି କୁମ୍ଭୀରର ଅଣ୍ଡା ଖାଇଲେ କାଳେ ବହୁତ ଶକ୍ତି ମିଳେ। ତୁ ସେ ଅଣ୍ଡା ଦୁଇଟିକୁ ଆଣି ଲୁଚେଇ ଦେ, ମୁଁ କୁମ୍ଭୀରକୁ କଥା କହି ଭୁଲେଇବାକୁ ଚେଷ୍ଟା କରୁଛି।
ଏଇ ନିଅ ବାଘ ମାମୁର ଔଷଧ, ଆକୁ ଖାଇଲେ ବାଘ ମାମୁର ଦେହ ଏକଦମ ଭଲ ହେଇଯିବ।
ହଉ କୁମ୍ଭୀର ଭଉଣୀ, ଆମେ ତାହେଲେ ଏଥର ଆସୁଛୁ। କୁମ୍ଭୀର ଭାଇନା ଆସିଲେ ଆମେ ଆସିଥିଲୁ ବୋଲି ତାଙ୍କୁ କହିଦେବେ।
ଆରେ ଇଏ କଣ, ମୋର ଦୁଇଟା ଅଣ୍ଡା କମ ଲାଗୁଛି ଯେ? ନିଶ୍ଚୟ ମୁଁ ଘର ଭିତରକୁ ଗଲାବେଳେ ମୋର ଏ ଦୁଇଟା ଅଣ୍ଡାକୁ ଏ ଦୁଷ୍ଟ ଶିଆଳମାନେ ଚୋରି କରି ନେଇଯାଇଛନ୍ତି। ହଇରେ ଦୁଷ୍ଟ ଶିଆଳ, ରହ, ତୁ କେବେ ତ ହାବୁଡ଼ରେ ପଡ଼ିବୁ, ସେତିକି ବେଳେ ତୋର ତଣ୍ଟି ଚିପି ମୁଁ ଖାଇବି।
ବାଘ ମାମୁଁ, ଏଇ ନିଅ, ତୁମେ ଦୁଇଟା କୁକୁଡ଼ା ନିଅ, ଆଉ ଆମେ ଏଇ ଗୋଟିଏ କୁକୁଡ଼ା ନଉଛୁ, କାହିଁକି ନା ତମ ଦେହ ତ ଭଲ ନାହିଁ, ତୁମେ ଆଜି ଶିକାର କରିପାରିବ ନାହିଁ, ସେଥିପାଇଁ ତୁମକୁ ଗୋଟିଏ କୁକୁଡ଼ା ଅଧିକା ଦେଇ ଯାଉଛୁ।
ହଉ ଟୁଙ୍ଗୁରୁ ବାଙ୍ଗୁରୁ, ତୁମେ ଦୁଇ ଜଣ ତ ଭଲ ଶିକାର କରୁଛ ରେ। ଆଉ ସେ ଅଣ୍ଡା ଦୁଇଟା କାହିଁକି ରଖିଲ? ତାକୁ ବି ମୋତେ ଦେଇଦିଅ, ମୁଁ ତାକୁ ଆଗ ଜଳଖିଆ କରିବି।
ହଇରେ ଟୁଙ୍ଗୁରୁ, କେତେ କଷ୍ଟ କରି କୁମ୍ଭୀରର ଅଣ୍ଡା ଦୁଇଟା ଚୋରି କରି ଆଣିଥିଲେ, ତାକୁ ବି ବାଘ ମାମୁଁ ନେଇଗଲା। ଏମିତି ହେଇପାରିବ ନାହିଁ। ଦେଖ ତ ବାଘ ମାମୁଁ ଶୋଇଲା କି ନାହିଁ। ବାଘ ମାମୁଁ ଶୋଇପଡ଼ିଲେ ଆମେ ସେ ଅଣ୍ଡା ଦୁଇଟାକୁ ନେଇ ସେଠାରୁ ଚାଲିଯିବା। ବାଙ୍ଗୁରୁ, ଏଇ ଦେଖ, ବାଘ ମାମୁଁ ଶୋଇପଡ଼ିଲାଣି। ଏଇଟା ହିଁ ଉଚିତ ସମୟ, ଆମେ ସେ ଅଣ୍ଡା ଦୁଇଟାକୁ ନେଇ ଏଠାରୁ ଚାଲିଯିବା। ବାଘ ମାମୁଁ ଆମେ ଚୋରି କରି ଆଣିଥିବା ଅଣ୍ଡାକୁ ଖାଇବ, ଆମେ ଆଣିଥିବା ଅଣ୍ଡା ଆମେ ଖାଇବା। ଏଇ ନେ ଟୁଙ୍ଗୁରୁ, ତୋର ଗୋଟେ ଅଣ୍ଡା ଆଉ ମୋର ଗୋଟେ ଅଣ୍ଡା।